ଘରର ଟୋଟାଲଟା ପୁରା ଏମିତି ଅଛି, ସାମ୍ନାଟା ଏବେ ଦେଖିପାରୁଥିବ। ଆଉ କଲର୍ ହେଇଗଲା ପରେ ଦେଖିବ କେମିତି ସବୁ ଦେଖାଯିବ, ହେଲା କି। ଆଗରେ ଗୋଟେ କେମିତି ଦେଖାଯାଉଥିଲା ଆଉ ଏବେ କେମିତି ଦେଖାଯାଉଛି ଦେଖ, ହେଲା କି। ମାନେ ବାହାରଟା ଟୋଟାଲ ଖାଲି କେବଳ ସାମ୍ନାଟା ହିଁ ମରା ହେଇଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ସକାଳ 7:30 ହେଉଛି। ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟିଏ ବ୍ଲଗ୍ରେ, ହେଲା। ତ ଫ୍ରେଣ୍ଡସ୍, ଆଜିର ଆମର କାମ ହେଉଛି ମାନେ ବାହାରଟା ଆଜି କଲର୍ ହେବ। ବାହାରଟା କଲର୍ ହେଇସାରିଲା ପରେ ଭିତରେ ଯେଉଁ ରୁମ୍ ଗୁଡ଼ାକ ସବୁ ଫାଇନାଲ୍ କଲର୍ ହେଇଯାଇଛି, ସେଗୁଡ଼ାକ ଆଜି ମାନେ ସାମ୍ନା କାନ୍ଥ ଦୁଇଟା ଆଜି ମାନେ ଟେନସିଲ୍ ଡିଜାଇନ୍ ହେବାର ଅଛି, ହେଲା କି। ବିଭିନ୍ନ ପ୍ରକାର ଟେନସିଲ୍ ଡିଜାଇନ୍ ଅଛି। ସାମ୍ନା କାନ୍ଥ ଦୁଇଟା ଆଜି ଡିଜାଇନ୍ ହେବ। ତ କେମିତି କ'ଣ ଡିଜାଇନ୍ କରାଯାଉଛି ଟେନସିଲ୍ରେ, ତ ଚାଲନ୍ତୁ ମୁଁ ଆଜି ଆପଣଙ୍କୁ ଦେଖେଇବି। ତ ଭିଡ଼ିଓ ସହିତ ଯୋଡ଼ି ହେଇକି ଆପଣମାନେ ରୁହନ୍ତୁ। ଆଗକୁ ମୁଁ ଦେଖୁଛି କେମିତି କ'ଣ ସବୁ ଟେନସିଲ୍ ଡିଜାଇନ୍ ହେଉଛି। ତାପରେ ବାହାର କଲର୍ଟା ଯେଉଁ ମରା ହେବ, ସେ କଲର୍ଟା କେମିତି କ'ଣ ହେଉଛି, କେଉଁ କଲର୍ଟା ଆସିଛି, ମୁଁ ଆଗକୁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରିବା। ତ ଆମର ପୁରା ଏବେ ଖିଆପିଆ ବି ମାନେ ବର୍ତ୍ତମାନ ସରିଗଲା। ତ ଚାଲ ସାଇଡ଼୍ରେ ଯାଇକି ପହଞ୍ଚିବା, ହେଲା। ଚାଲ, ଆଉ ଟିକେ ଆଗକୁ। ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଲେ ପୁରା ସାଇଡ଼୍ରେ। ଆଉ ସେପଟେ ସାମ୍ନାରେ ଦେଖିପାରୁଥିବ ଏଇ ଘରଟା। ଏ ଘରଟା ମାନେ ବର୍ତ୍ତମାନ ବାହାରଟା ଏବେ ମରା ହେବ କଲର୍, ହେଲା କି। ତ ଆମେ ମାନେ ସାଇଡ଼୍କୁ ଡାଇରେକ୍ଟ ସିଧା ପଳେଇ ଆସିଲେ, ପହଞ୍ଚି ପହଞ୍ଚି ପୁରା ଡ୍ରେସ୍ ବି ଚେଞ୍ଜ କରିଦେଲେ, ଦେଖିପାରୁଥିବ, ହେଲା। ଆଉ ଏଇ ସାଇଡ଼୍ଟା ମାନେ ଏଇ ଘରର ସାମ୍ନାଟା କେବଳ ମରା ହେବ କଲର୍, ହେଲା କି। ଏଇ ବାହାରଟା ବର୍ତ୍ତମାନ ଏବେ ଟୋଟାଲଟା ପୁରା ସାମ୍ନାଟା ମାନେ ଟୋଟାଲ ପୁରା କଲର୍ ହେବ, ଖାଲି କେବଳ ବାହାରଟା କଲର୍ ହେବ, ହେଲା। ବାହାରଟା କଲର୍ ହେଇସାରିଲା ପରେ ଭିତରେ ବି ସବୁ ଡିଜାଇନ୍ ହେବ। ତ ଚାଲ ଯାଇକି ମୁଁ ଭିତରେ ଦେଖେଇ ଦେଉଛି କେମିତି କ'ଣ ସବୁ ଡିଜାଇନ୍ ହେବ, ହେଲା। ତ ଏଇପଟେ ସିଧା ଦେଖିପାରୁଥିବ ମାନେ ସାମ୍ନା କାନ୍ଥଟା ମାନେ ପର୍ପଲ୍ କଲର୍ ମରା ହେଇଛି, ହେଲା କି। ଗୋଟେ ରୁମ୍ର ତିନି ସାଇଡ୍ ବ୍ଲୁ କଲର୍ଟା ମରା ହେଇଛି, ସିଧା ଦେଖିପାରୁଥିବ। ଏଇ ଯୋଉ ସାମ୍ନାରେ ଯୋଉ ପର୍ପଲ୍ କଲର୍ଟା ମରା ହେଇଛି, ଏଇଥିରେ ମାନେ ଗୋଟେ ମରା ହବ ଗୋଟେ ଗୋଲ୍ଡେନ୍ କଲର୍ଟା, ହେଲା କି। ମାନେ ଯୋଉ ଭଳିଆ ସବୁ ଅନ୍ଧାରିଆ ଦେଖାଯାଉଛି ଘରଟା ନା, ଗୋଟେ ହ୍ୱାଇଟ୍ କଲର୍ ଗୋଟେ ମାରିଥିଲେ ହେଇଥାନ୍ତା, ମାନେ ଗୋଟେ ଭଲ ଦେଖାଯାଇଥାନ୍ତା, ମାନେ ଫୁଟିକି ଟିକେ ଭଲସେ ଦେଖାଯାଇଥାନ୍ତା ଆଉ, ହେଲା କି। ତ ଏଇଠି ମାନେ ଗୋଟେ ଗୋଲ୍ଡେନ୍ କଲର୍ଟା ମରା ହବ, ଗୋଟେ ଡିଜାଇନଟା କରାହବ। ଏପଟେ ସିଧା ଦେଖିପାରୁଥିବ ଆମର ସବୁ ଡିଜାଇନ୍ ହିଁ ପଳେଇ ଆସିଛି, ହେଲା କି। ଏଗୁଡ଼ା ସବୁ ଦେଖିପାରୁଥିବ ମାନେ ଗୋଟେ ଟେନସିଲ୍ ଡିଜାଇନ୍, ହେଲା। ଏଇଟା ଗୋଟେ ଡିଜାଇନ୍ ହେଇଛି। ଆଗରୁ ସବୁ ଗୋଟେ ଡିଜାଇନ୍ ହେଇଥିଲା, ତ ହ୍ୱାଇଟ୍ କଲର୍ ହେଇଥିଲା, ସେଥିପାଇଁ ଆଉ ଟିକେ ଟିକେ ଲାଗିଯାଇଛି ହ୍ୱାଇଟ୍ କଲର୍ ଡିଜାଇନଟାରେ। ଆଉ ଏଇଟା ଗୋଟେ ଅଛି, ଦେଖିପାରୁଥିବ ମାନେ ଗୋଟେ ଟେନସିଲ୍ ଡିଜାଇନଟା। ଏ ଡିଜାଇନ୍ ସବୁ କାନ୍ଥରେ ମରା ହବ। ଆଉ ଏବେ ମାନେ ଦେଖିପାରୁଥିବ ମାନେ ଗୋଟେ ରିସେଣ୍ଟ ଏବେ ସାଙ୍ଗେ ସାଙ୍ଗେ ଦୋକାନରେ କିଣି କ'ଣ ହେଲା ଡିଜାଇନଟା। ଆଉ ଏଇଟା ହେଉଛି ଡିଜାଇନଟା, ବର୍ତ୍ତମାନ ଏଇ କାନ୍ଥରେ ମରା ହବ, ହେଲା କି। ଭିତରେ ତ ଯେତିକି କାମ ହବା କଥା ସବୁ ସରିଯାଇଛି, କେବଳ ଏଇ ଯେଉଁ ସାମ୍ନା କାନ୍ଥରେ ଗୋଟେ ଡିଜାଇନଟା କରିବାର ଅଛି। ଏପଟେ ଗୋଟେ ରୁମ୍ ଅଛି ଆଉ ଏପଟେ ଗୋଟେ ରୁମ୍ ଅଛି, ହେଲା କି। ମାନେ ଦୁଇଟା ରୁମ୍ ଅଛି। ଏଇଟା କେତେ ବଡ଼ କାନ୍ଥଟା ଦେଖାଯାଉଛି ଦେଖ, ହେଲା କି। କାନ୍ଥରେ ମାନେ ଡିଜାଇନ କରିବା ପାଇଁ ଗୋଟେ ଗୋଲ୍ଡେନ୍ କଲର୍ ଆସିଛି। ଯଦି ହ୍ୱାଇଟ୍ କଲର୍ ଯଦି ଆସିଥାନ୍ତା, ତାହେଲେ ଆହୁରି ବଢ଼ିଆ ବି ଲାଗିଥାନ୍ତା, କାହିଁକିନା ଟିକେ ଅଧିକା ଟିକେ ଫୁଟିକି ଜଣା ପଡ଼ିଥାନ୍ତା, ଟିକେ ଭଲସେ ଦେଖାଯାଇଥାନ୍ତା ଆଉ, ହେଲା। ଆଉ ବାହାରେ ପୁରା ପାଗ ଆଜି ଟିକେ ମାନେ କୋହଲିଆ ପାଗ କରିଛି, ମାନେ ବର୍ଷା ଆସିବାର ସମ୍ଭାବନା ବି ଟିକେ ଅଛି। ଅଳ୍ପ ଟିକେ ମରା ହେଇଗଲାଣି ଏପଟେ। ଆଉ ଏଇ ଘରର ସାମ୍ନାଟା ଟୋଟାଲ ମାନେ ଏବେ ସବୁ କଲର୍ ହବ, ହେଲା। ଆଉ ଏଇ ଘରର ଟୋଟାଲଟା ପୁରା ଏମିତି ଅଛି, ସାମ୍ନାଟା ଏବେ ଦେଖିପାରୁଥିବ ଏମିତି ଅଛି। ଆଉ କଲର୍ ହେଇଗଲା ପରେ ଦେଖିବ କେମିତି ସବୁ ଦେଖାଯିବ, ହେଲା କି। ପୁରା ବହୁତ ବଢ଼ିଆ ଦେଖାଯିବ ଆଉ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ବାହାରଟା ଯେଉଁ କଲର୍ ହେଉଥିଲା, ସେ ବାହାରଟା ପୁରା ଟୋଟାଲ ପୁରା କଲର୍ କମ୍ପ୍ଲିଟ୍ ହେଇଗଲା, ମାନେ ହେଇଗଲା ପୁରା କଲର୍। ଦେଖ, ଆଗରେ ଗୋଟେ କେମିତି ଦେଖାଯାଉଥିଲା ଆଉ ଏବେ କେମିତି ଦେଖାଯାଉଛି ଦେଖ, ହେଲା କି। ମାନେ ବାହାରଟା ଟୋଟାଲ ଖାଲି କେବଳ ସାମ୍ନାଟା ହିଁ ମରା ହେଇଛି, ହେଲା। ଫାର୍ଷ୍ଟ କୋଟ୍ ହେଇକି ସେକେଣ୍ଡ କୋଟ୍ ବି ପୁରା ହେଇଗଲା, କଲର୍ଟା ବି ହେଇଗଲା। ଆଉ ଯେଉଁ ଡିଜାଇନଟା ଯେଉଁ କହୁଥିଲି, ଆଉ ସେ ଟେନସିଲ୍ ଡିଜାଇନଟା ପୁରା ହେଇଯାଇଛି, ସିଧା ଦେଖିପାରୁଥିବ। ଆଗରୁ ସବୁ ପର୍ପଲ୍ କଲର୍ଟା ମରା ହେଇଥିଲା, ତା ଉପରେ ଗୋଟେ ଗୋଲ୍ଡେନ୍ ଗୋଟେ ଷ୍ଟେନସିଲ୍ ଡିଜାଇନ୍ ହେଇଛି, ଦେଖିପାରୁଥିବ, ହେଲା। ଏତେଟା ମାନେ ଲାଇନ୍ କନେକ୍ସନ୍ କିଛି ଦିଆହେଇନି, ସେଥିପାଇଁ ଏ ରୁମ୍ଟା ଟୋଟାଲ ପୁରା ମାନେ ଅନ୍ଧାରିଆ ଜଣାପଡ଼ୁଛି। ଆଉ ଲାଇଟ୍ ଫାଇଟ୍ କିଛି ନାହିଁ, ଦେଖିପାରୁଥିବ ପୁରା ଅନ୍ଧାରିଆ ହିଁ ଜଣାପଡ଼ୁଛି। ଦେଖିପାରୁଥିବ ମାନେ ଗୋଟେ ପର୍ପଲ୍ କଲର୍ ଉପରେ ଗୋଟେ ଗୋଲ୍ଡେନ୍ର ଗୋଟେ ଡିଜାଇନଟେ ହେଇଛି, ହେଲା କି। ରୁମ୍ରେ କରେଣ୍ଟ ନାହିଁ ବୋଲି ଏତେଟା ଡିଜାଇନ୍ ଜଣାପଡ଼ୁନି। ଆଉ ଏପଟ ରୁମ୍ଟାରେ ବି ହେଇଯାଇଛି, ଦେଖିପାରୁଥିବ। ତ ଏଇଠି ମାନେ ଦୁଇଟା ରୁମ୍ ହେଇଛି ଡିଜାଇନ୍, ହେଲା କି। ଗୋଟେ ରୁମ୍ ସେପଟେ ଆଉ ଗୋଟେ ରୁମ୍ ହେଉଛି ଏପଟେ, ହେଲା କି। ଏପଟ ରୁମ୍ଟାରେ ବି ଡିଜାଇନଟା ହେଇଯାଇଛି, ସିଧା ଦେଖିପାରୁଥିବ ପୁରା ଗୋଲ୍ଡେନ୍ରେ ହେଇଛି, ହେଲା। ବହୁତ ସୁନ୍ଦର ବି ଲାଗୁଛି। ରୁମ୍ରେ ଯେତେବେଳେ ଲାଇଟ୍ ଲାଗିଯିବ ନା, ସେତେବେଳେ ଆହୁରି ବଢ଼ିଆ ବି ଦେଖାଯିବ। ଆଉ ଏଇନା ତ ମାନେ ରୁମ୍ରେ ଲାଇନ୍ ବି ନାହିଁ। ଆଉ ଯେତେବେଳେ କରେଣ୍ଟ ଆସିଯିବ ନା, ମାନେ ଯେତେବେଳେ ରୁମ୍ରେ କରେଣ୍ଟ ଭଲ ବଲ୍ବ ଯେତେବେଳେ ଜଳିବ, ସେତେବେଳେ ଡିଜାଇନଟା ଆହୁରି ପୁରା ଚମକିବ, ହେଲା କି। ପୁରା ଦେଖିପାରୁଥିବ ପୁରା ଗୋଲ୍ଡେନ୍ ହେଇଛି ଆଉ, ହେଲା। ଦୁଇଟା ରୁମ୍ରେ ତ ପୁରା ଡିଜାଇନ୍ ପେନସିଲ ଡିଜାଇନ ପୁରା ହେଇଗଲା। ଆଉ ସେ ଭାଇମାନେ ସବୁ ଡିଜାଇନଟା କରିଥିଲେ। ମାନେ ଡିଜାଇନଟା କେମିତି କ'ଣ କରାଗଲା ସେଟା ଦେଖେଇଲାନି, କାହିଁକିନା କାମରେ ଟିକେ ସମସ୍ତେ ବ୍ୟସ୍ତ ରହିଲେ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ପୁରା ପ୍ରପର ହିସାବରେ ଦେଖେଇବି, ମାନେ ୱାଲ୍ରେ, ମାନେ କାନ୍ଥରେ ଟେନସିଲ୍ ଡିଜାଇନ କେମିତି କ'ଣ କରାଯାଉଛି, ହେଲା କି। ସିଧା ଦେଖିପାରୁଥିବ, ମାନେ ବାହାରଟା କେତେ ସୁନ୍ଦର ବି ଲାଗୁଛି। ଆଉ ଏପଟ ଫାଟା କରାହେଇନି, କେବଳ ମାନେ ସାମ୍ନା ପଟଟା ହିଁ ମରା ହେଲା, ହେଲା କି। ଘରଟା ମାନେ ଘର ଯେତେ ସୁନ୍ଦର ବି କର, ଯଦି କଲର୍ ନ କରିବ ନା, ମାନେ କିଛି ବି ଭଲ ଲାଗିବନି, ହେଲା କି। ଆଉ ଯେତେବେଳେ କଲର୍ କରିଦେବ, ଘରଟା ପୁରା ଚମକିବ, ହେଲା।